ଆଜି ମୋତେ ବି ଭାବୁଛି ଷ୍ଟେଜ୍କୁ ବୋଧେ ସେଇ ନେଗେଟିଭ୍ କଥାଟା ଆଜି ଏତେ ମୋତେ ପଜିଟିଭ୍ କରିଦେଇଛି ମୋ ମାଇଣ୍ଡରେ, ମୁଁ ସେଥିପାଇଁ ଆସିଛି। ହଁ, ଦେଖନ୍ତୁ, ସାରା ଓଡ଼ିଶାବାସୀ ଦେଖନ୍ତୁ, ହଁ, ମୁଁ ନାଚୁଛି। ମୋର ଯଦି ପ୍ରଫେସନ୍ ଅଛି, ମୋର କ'ଣ ପର୍ସନାଲ୍ ଲାଇଫ୍ କିଛି ନାହିଁ?
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର ମ୍ୟାଡ଼ାମ୍, ମୁଁ ବାଲେଶ୍ୱରରୁ ଆସିଛି। ମୋ ନାଁ ସରସୀ ମହାନ୍ତି।
ମ୍ୟାଡ଼ାମ, କେତେ ବର୍ଷ ହେଇଗଲାଣି ବାହାଘର?
ବାହାଘର 9 ବର୍ଷ ହେଇଗଲାଣି।
ଆଜି ଏଠିକି ଆସିବା ପଛରେ ସବୁଠୁ ବଡ଼ ହାତ, ମୁଁ କହିବି ସବୁଠୁ ବଡ଼ ଅଧିକ ଯଦି କିଏ ଇନ୍ସପାୟାର କରିଛନ୍ତି, କିଏ ସେ?
ପ୍ରଥମେ ମୋତେ ମୋ ବୋଉ କହିଥିଲେ ଅଡ଼ିସନ୍ ଯିବା ପାଇଁ। ମୋ ବୋଉ ମାନେ ମୋ ନିଜ ବୋଉ, ତାପରେ ମୋ ଶାଶୁ, ଶ୍ୱଶୁର, ନଣନ୍ଦ, ଏଇ ତିନି ଜଣ ଆଉ ମୋ ହଜବେଣ୍ଡ, ସମସ୍ତେ ପୁରା ବହୁତ ଖୁସି।
ସମସ୍ତେ।
ମୁଁ ବୋଧେ ଅଡ଼ିସନ୍ ଦେବି, ସେ ଲାଗୁଛି ଗୋଟେ ତାଙ୍କର ଫଙ୍କସନ୍ ସେଲିବ୍ରେସନ୍ ହେଉଛନ୍ତି, ସମସ୍ତେ ଅଛନ୍ତି, ଶ୍ୱଶୁର ବି ଅଛନ୍ତି ଏବେ ମୋ ସାଙ୍ଗରେ।
ମାନେ ଦେଖନ୍ତୁ, ମୁଁ କ'ଣ କହୁଥିଲି ଶାଶୁଙ୍କ କଥା, ଶ୍ୱଶୁର ବି ଅଛନ୍ତି, ସମସ୍ତେ। ଆଉ କିଛି ଦିନ ପରେ ଆମେ ଦେଖିବୁ ପୁରା ମାନେ ଲମ୍ବା ଖାନଦାନ ପୁରା ସମସ୍ତେ ଆସିବେ ବୋହୂକୁ ସପୋର୍ଟ କରିବା ପାଇଁ। ଏଇଟା ସତରେ ଭାରି ସୁନ୍ଦର କଥାଟିଏ।
ମୁଁ ମ୍ୟାଡ଼ାମ୍ ମୋର ଗୋଟେ ଅଲଗା ପ୍ରଫେସନ୍ରୁ ଆଜି ଆସିଛି ବାହାରିକି।
ଆଚ୍ଛା, ଆପଣ ପ୍ରଫେସନ କ'ଣ ମ୍ୟାଡ଼ାମ?
ମୁଁ RI ଅଛି ମ୍ୟାଡ଼ାମ୍।
ଆଚ୍ଛା, ଆପଣ RI?
ଆଜ୍ଞା ମ୍ୟାଡ଼ାମ୍।
ଆମେ ଚାହିଁବୁ କି ଆପଣ ଯେହେତୁ ଗୋଟେ ଅଲଗା ପ୍ରଫେସନରେ ଥାଇକିରି ଛୁଟି ନେଇକିରି ଆଜି ଏଠିକି ଆସିଛନ୍ତି, ବହୁମୂଲ୍ୟ ସମୟ ଦେଇଛନ୍ତି, ଆପଣଙ୍କର ସବୁ ଅପେକ୍ଷାର ଅନ୍ତ ଘଟୁ, ହାତରେ ଟିକେଟଟିଏ ରହୁ ଆଉ ଏଇ ଟିକେଟଟା ଯେମିତି ଆଗକୁ ଆଗକୁ ଯାଇ ଫାଇନାଲରେ ଆପଣଙ୍କର ପ୍ରକୃତରେ ଗୋଟେ ସ୍ଥାନ ବନିଯାଉ।
ଆପଣଙ୍କ ବେଷ୍ଟ ୱିଶେସ୍ ମୋ ପାଇଁ କାମ୍ୟ।
Thank you madam, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, all the very best.
Thank you so much, ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସରସୀର ମାନେ?
ସରସୀର ମାନେ ପୋଖରୀ, ସାରସୀର ମାନେ ପଦ୍ମ।
ଆପଣ କିଏ?
ମୁଁ ପୋଖରୀ।
କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି ଆଜି, କିନ୍ତୁ ଭୁବନେଶ୍ୱରରୁ ଆସିଛି। ମାନେ ଭୁବନେଶ୍ୱରରେ ଶାଶୁଘର, ବାଲେଶ୍ୱରରେ ମୋ ସର୍ଭିସ୍ କରିଛି, ସେଠି ରହୁଛି।
ଆଚ୍ଛା, ଆପଣ ସର୍ଭିସ୍ କରୁଛନ୍ତି, କ'ଣ କରନ୍ତି?
ମୁଁ RI ଅଛି।
Revenue inspector?
ଆଜ୍ଞା।
ଆମ ମଞ୍ଚରେ ଆପଣ କ'ଣ କରିବେ?
ଆକ୍ଚୁଆଲି ମୁଁ ଟିକେ କଳାକାର ତ, ସେଥିପାଇଁ କଳାକୁ ବହୁତ ଭଲ ପାଏ। ତାପରେ ନମିତା ମ୍ୟାମ୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ମାନେ ମୁଁ ଗୀତ ଗାଏ, ମ୍ୟାମ୍ଙ୍କ ଗୀତ ମୋତେ ବହୁତ ଭଲ ଲାଗେ ଆଉ ମା ମୋତେ ପୁରା ଲକ୍ଷ୍ମୀ ମାଙ୍କ ଭଳିଆ ଲାଗନ୍ତି। ଆଜି ଭାବିଲି ଏଇଭଳି ଗୋଟେ ମଞ୍ଚ ମିଳିଛି, ମୋର 34 ଇୟର୍ସ ହେଇଗଲାଣି, ତେଣୁ ଆଗକୁ ଆସିପାରିବିନି, ଭାବିଲି ପଳେଇ ଯିବି ଆଉ।
ଆଉ ଗୋଟେ ବର୍ଷ ଅଛି, ଆର ବର୍ଷ ବି ଆସିବେ। ଆମର ତ ଲିମିଟ୍ 35 ନା?
ଆଜ୍ଞା।
ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ମୋର 9 ବର୍ଷ ହେଇଗଲାଣି, 7 ବର୍ଷର ଗୋଟେ ଝିଅ ଅଛି।
ଆରେ ବା, ସାର୍ କ'ଣ କରନ୍ତି?
ମୋ ହଜବେଣ୍ଡ ଅଛନ୍ତି, ଟାଟା ପାୱାରରେ ଅଛନ୍ତି, ଫାଇନାନ୍ସ ମ୍ୟାନେଜର ଅଛନ୍ତି। ସେ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱର ଘରୁ ଅଫିସ୍ କରୁଛନ୍ତି। କିନ୍ତୁ ଆଜି ଦୁଃଖ ଲାଗୁଛି, ସେ ଦିଲ୍ଲୀ ପଳେଇଛନ୍ତି, ତାଙ୍କର ଗୋଟେ ଅଡ଼ିଟ୍ କାମ ଅଛି, ସେ ସେଠି ଅଛନ୍ତି।
ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା, କାହିଁକି ନା ଇଏ ମଞ୍ଚ ସୀତା ସାର୍, ନମିତା ମ୍ୟାମ୍ଙ୍କର ଗୋଟେ ଉଦ୍ଦେଶ୍ୟ ଯେ ଯେଉଁମାନେ ଘରେ ନିଜର ଗୁଡ଼ାଏ ଦକ୍ଷତା ରହିକିରି ବି ସିଏ କୋଉଠି ପାଉନାହାନ୍ତି ମଞ୍ଚ, ତ ସେଇ କାରଣ ପାଇଁ ମଞ୍ଚଟା ତିଆରି। ପ୍ରତିବର୍ଷ ନୂଆ ନୂଆ ପ୍ରତିଭା ଆସୁଛନ୍ତି ବିଭିନ୍ନ ଜାଗାରୁ। କିନ୍ତୁ ଏଇଠୁ ଦେଖିକି ବହୁତ ଜଣ ପ୍ରେରଣା ପାଇକିରି ଚେଷ୍ଟା କରନ୍ତି ଆସିବା ପାଇଁ, ଆମ ମଞ୍ଚକୁ ଆସନ୍ତୁ କି ବିଭିନ୍ନ ମଞ୍ଚକୁ।
ବିଭିନ୍ନ ମଞ୍ଚକୁ।
ଆପଣ ଗୋଟେ ବଡ଼ କାରଣ ହେବେ।
ସାର୍, ମୁଁ ଏଇଠି ସାରା ଓଡ଼ିଶାବାସୀଙ୍କୁ କହିବି, ଭାବୁଛି କିଛି ଜଣ ମୋତେ ବହୁତ ଖରାପ ଭାବିବେ, କିନ୍ତୁ ମୁଁ ଯେଉଁଠି ଯାଏ, ଆମର ଯେହେତୁ ଗୋଟେ ଅଫିସରେ ଅଛି, ଗୋଟେ ପଦବୀରେ ଅଛି, ତ କୌଣସି ଗୋଟେ ଅକେଜନ୍ ହେଲେ ଗୋଟେ ଜଜ୍ ଭଳି ମୋତେ ନିଅନ୍ତି, ମାନେ ମୁଁ ଯାଏ ସେଇ ସଂସାରରେ। କିନ୍ତୁ ମୁଁ ଚାହେଁ ଏଇ ଟାଇପ୍ର ମୋ ଆଗରେ କିଏ ଜଜ୍ ଛିଡ଼ା ହେବେ, ମୁଁ ତାଙ୍କ ଆଗରେ ଷ୍ଟୁଡେଣ୍ଟ ଲାଇଫ୍ ମେଣ୍ଟେନ୍ କରିବି, ମୋର ବହୁତ ଇଚ୍ଛା ଥିଲା। କିନ୍ତୁ ଆମର ସେଠି ମହୋତ୍ସବ ପ୍ରୋଗ୍ରାମ୍ ହୁଏ, ଗୋଟେ ହୁଏ ପ୍ରତି ଆଞ୍ଚଳିକ ଅନୁସାରେ ମହୋତ୍ସବ ପ୍ରୋଗ୍ରାମ୍ ହୁଏ। ସେଠି ମୋର ଝିଅର ଡ୍ୟାନ୍ସ ସାର୍ ମୋତେ ବହୁତ ମାନେ ପ୍ରେରଣା ଦେଇଥିଲେ କି ମ୍ୟାଡ଼ାମ୍, ଆପଣ ଏତେ ନାଚନ୍ତି, ଇଏ କରନ୍ତି, ଟିକେ ଯାଆନ୍ତୁ, ଷ୍ଟେଜ୍କୁ ଯାଆନ୍ତୁ। ମୁଁ କହିଲି ନାଇଁ, ମୋତେ କିଏ କାଳେ କହିବେ ଗୋଟେ RI ହେଇ କ'ଣ ଗୋଟେ ନାଚୁଛୁ, ଇଏ କରୁଛୁ, କାଳେ କହିବେ। ମୁଁ ଡରିକି ମନା କଲି। ଫିର୍ ବି ସେମାନଙ୍କର ସମସ୍ତେ ଚାହିଁଲେ କମିଟି ମେମ୍ବର, ସେଥିପାଇଁ ମୁଁ ଗଲି, ଅହିଗିରି ନନ୍ଦିନୀରେ ଡ୍ୟାନ୍ସ ବି କଲି। ବହୁତ କମ୍ପ୍ଲିମେଣ୍ଟସ୍ ଆସିଥିଲା। ସମସ୍ତେ କହିଲେ ଆପଣ ଦେଖିଲେ ଆମକୁ ଲାଗେ ବହୁତ ଷ୍ଟ୍ରିକ୍ଟ, ଆପଣ ଦେଖିଲେ ଡର ଲାଗେ ଅଫିସ୍ ଆସିବେ, ଆପଣଙ୍କର ଏ କଳା ଅଛି? ମୁଁ କହିଲି ହଁ ଅଛି। କିନ୍ତୁ ଏତେ ଦୁଃଖ ବି ଲାଗିଲା, ମାନେ ବାପା ବୟସର ଲୋକମାନେ କିଛି ମୋତେ ଟ୍ରୋଲ୍ କଲେ ମୋର ଭିଡ଼ିଓଟାକୁ ନେଇକି, ଦେଖ ଦେଖ, ଏଇ RI ହେଇକି କେମିତି ନାଚୁଛି ଦେଖ। ମୋତେ ବହୁତ ଖରାପ ଲାଗିଥିଲା।
ଆଜି ମୋତେ ବି ଭାବୁଛି ଷ୍ଟେଜ୍କୁ ବୋଧେ ସେଇ ନେଗେଟିଭ୍ କଥାଟା ଆଜି ଏତେ ମୋତେ ପଜିଟିଭ୍ କରିଦେଇଛି ମୋ ମାଇଣ୍ଡରେ, ମୁଁ ସେଥିପାଇଁ ଆସିଛି। ହଁ, ଦେଖନ୍ତୁ, ସାରା ଓଡ଼ିଶାବାସୀ ଦେଖନ୍ତୁ, ହଁ ମୁଁ ନାଚୁଛି। ମୋର ଯଦି ପ୍ରଫେସନ୍ ଅଛି, ମୋର କ'ଣ ପର୍ସନାଲ୍ ଲାଇଫ୍ କିଛି ନାହିଁ ଆଉ ପର୍ସନାଲ୍ ଇଚ୍ଛା ନାହିଁ? ଆମେ ଏତେ ଟେନସନ୍ ଲାଇଫ୍ ମେଣ୍ଟେନ୍ କରୁଛୁ। ଆମେ ଯେତେବେଳେ ଅଫିସ୍ ବାହାରି ଯାଉ, ଛୁଆ ଘରେ ଅଛି କି ବାପା ମା ଅଛନ୍ତି କି ଛୁଆ ଖାଇଛି କି ନାହିଁ, ଆମର କିଛି ମନେ ପଡ଼େନି। ମୋର ମନେ ପଡ଼େନି, ଘରକୁ ପହଞ୍ଚିଲେ ମନେ ପଡ଼େ ଛୁଆ କଥା। କାରଣ ଆମ ଚାକିରିଟା ସେଇଭଳିଆ। ସେଠି ଗଲେ ହଜାର ହଜାର ଲୋକଙ୍କର ଦୁଃଖ କଷ୍ଟ, ଏଇ ବର୍ଷା ହେଲା, ବନ୍ୟା ହେଇଥିବ, ଆମେ ଯାଇଥିବୁ ରିଲିଫ୍ ଦେବା ପାଇଁ, କେଉଁଠି ତାଙ୍କୁ ରେସ୍କ୍ୟୁ କରିବା ପାଇଁ, କେଉଁଠି ଗୋଟେ ପ୍ରୋଟେକ୍ସନ୍ କରି ଗୋଟେ ଘରେ ରଖିବା ପାଇଁ। ସେତେବେଳେ ଛୁଆ କଥା ଆମର ମନେ ପଡ଼େନି। ଆଉ ସେଇ ଲାଇଫ୍ରୁ ବାହାରିକି ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ଲାଗୁଛି ବୋଧେ ସେଇ ନମିତା ମ୍ୟାମ୍କୁ ଭଲ ପାଇଲି ବୋଲି ଶ୍ରୀ ଜଗନ୍ନାଥ, ମା ତାରିଣୀ ମୋତେ ଏଠିକୁ ନେଇ ଆସିଲେ ବୋଧେ ତାଙ୍କରି ଷ୍ଟେଜ୍କୁ ଥରେ ଏଇଠି ଛିଡ଼ା ହେବା ପାଇଁ।
ହଉ, ଚାଲନ୍ତୁ ଆମ ଇଏକୁ ଆସିଯିବା।
ଆଜ୍ଞା, ସାର୍।
ନିହାତି ଯେହେତୁ ଆମେ ପୁଣି ପ୍ରଥାରେ ରହିଛୁ, କିଛି ପ୍ରଶ୍ନ ପଚାରିବୁ।
ସାର୍।
ରେଶମ ବା ସିଲ୍କ ସିଟି
ବ୍ରହ୍ମପୁରକୁ କୁହାଯାଏ।
ନାମ?
ହଁ।
ସତରେ?
ଆଜ୍ଞା।
ହଁ, କ'ଣ କରିବେ ଆପଣ କୁହନ୍ତୁ?
ସାର୍, ମୁଁ ଗୀତ ଗାଇପାରିବି, ଡ୍ୟାନ୍ସ ବି କରିପାରିବି।
ଆପଣ କ'ଣ ଚାହୁଁଛନ୍ତି କରିବେ?
ଡ୍ୟାନ୍ସ କରିବି।
Music please.
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସି ଅକ୍ରୂର ଯେ ନେଇଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳ ଗାର। ମା ଦେଇଥିଲା କଜଳ ଗାର।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।